ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଶାହାଙ୍କ ଆଗରେ ତମାମ ଇସ୍ୟୁ ରହିଛି। ଯେତେବେଳେ ଆସନ୍ତାକାଲି ଅମିତ ଶାହା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଭିଭାଷଣ କ'ଣ ରହିବ ତାକୁ ଏବେ ସମସ୍ତଙ୍କର ଅପେକ୍ଷା, ବିରୋଧୀ ଦଳ ଅପେକ୍ଷା କରିଛନ୍ତି, ଶାସକ ଦଳ ଅପେକ୍ଷା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ମଧ୍ୟ ଅପେକ୍ଷା କରିଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ବି କହିପାରିବେ ନାହିଁ ଆସନ୍ତାକାଲି ଅମିତ ଶାହା ତାଙ୍କ ଅଭିଭାଷଣରେ କ'ଣ କହିବେ। ନା ବିରୋଧୀ କହିପାରିବେ ନା ଶାସକ ଦଳ କହିପାରିବେ। ବର୍ତ୍ତମାନ କଥା ହେଉଛି ଶାହାଙ୍କ ଉପରେ ସବୁ କଥା ଯେ ଶାହା କ'ଣ କହିବେ, ଶାହାଙ୍କ ଅଭିଭାଷଣକୁ କେବଳ ଅପେକ୍ଷା। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ରାଜ୍ୟରେ ତମାମ ଇସ୍ୟୁ ରହିଛି। ଏ ଇସ୍ୟୁ ଗୁଡ଼ିକ ଅମିତ ଶାହା ତାଙ୍କ ଅଭିଭାଷଣରେ ଉପସ୍ଥାପନ କରିବେ କି, ସିଧାସଳଖ ଭାବେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେ କି, ବିଜୁ ଜନତା ଦଳକୁ ଟାର୍ଗେଟ କରିବେ କି, ନା କେବଳ କଂଗ୍ରେସ କଥା କହି ଏ ଘଟଣାକୁ, ଏ ସମାବେଶକୁ ଏଡ଼େଇ ଦେବେ ଏବଂ ଯେଉଁଥିରେ କି ପୁଣି ଥରେ ନବୀନ ପଟ୍ଟନାୟକ ବଞ୍ଚିବାର ପ୍ରୟାସ ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଆମ ସମ୍ପର୍କରେ ତଥା ବିଜୁ ଜନତା ଦଳ ସମ୍ପର୍କରେ, ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କୌଣସି ଏଭଳି କଥା ଅମିତ ଶାହା କହିବେ ନାହିଁ, ପୁରା ଚ୍ୟାଲେଞ୍ଜର ସହିତ କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଦୀର୍ଘ 7 ଦିନ ହେଲା ଗଣମାଧ୍ୟମରେ ଗୋଟିଏ କଥା କହୁଛନ୍ତି, ଏଥର ଟାର୍ଗେଟ ନବୀନ ପଟ୍ଟନାୟକ। ବାସ୍ତବରେ ଅମିତ ଶାହାଙ୍କ ଟାର୍ଗେଟ ନବୀନ ପଟ୍ଟନାୟକ ରହିବେ କି, ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ଶିଶୁ ମଡ଼କ, ଦୁରାଗ୍ରସ୍ତ ସ୍ୱାସ୍ଥ୍ୟ ସେବା, କେନ୍ଦ୍ରୀୟ ଯୋଜନା ପଙ୍ଗୁ, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିବାରେ ଅସମର୍ଥ, ମହାନଦୀ ନାଟକ, ଚିଟଫଣ୍ଡ ଦୁର୍ନୀତି, ଧାନ କିଣା ଦୁର୍ନୀତି, ବିପର୍ଯ୍ୟସ୍ତ ଶିକ୍ଷା ଏବଂ ଶେଷରେ ଦାନମାଝୀ ଘଟଣା, ସିଧାସଳଖ ଭାବେ ଏ ପ୍ରସଙ୍ଗ ଗୁଡ଼ିକ ଅମିତ ଶାହା ରଖିବେ କି, ଏହା ସମସ୍ତଙ୍କୁ ଅପେକ୍ଷା କରାଯାଇଛି ଯେ ଅମିତ ଶାହା ଆସିବେ ଏବଂ ଅମିତ ଶାହ ଭାଷଣରେ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ଶାସନର 16 ବର୍ଷ ଶାସନର ଅପାରଗତା, ସ୍ଥାଣୁତା ସମ୍ପର୍କରେ ସିଧାସଳଖ ବଖାଣିବେ ଅମିତ ଶାହା ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ରାସ୍ତା ଖୋଲିବ ଏବଂ ଗ୍ରାଉଣ୍ଡ ଜିରୋରେ ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିବ, ଏକଥା ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସାମିଲ ହୋଇଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସ୍ୱାଭିମାନ ଓଡ଼ିଶା ମଞ୍ଚର ସମ୍ପାଦକ, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ। ଆପଣ ସମସ୍ତଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ, ଆପଣଙ୍କୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ତମାମ ଇସ୍ୟୁ ରହିଛି ରାଜ୍ୟରେ, ଏଥର ଆଶା କରାଯିବ କି ପୂର୍ବଭଳି ଯେଭଳି ଭାବେ 2015 ଜାନୁଆରୀ ମାସରେ ଆସିଥିଲେ ଅମିତ ଶାହା, କିନ୍ତୁ ସିଧାସଳଖ ବିଜୁ ଜନତା ଦଳ ଉପରେ ଟାର୍ଗେଟ କରିନଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନଥିଲେ, କିନ୍ତୁ ଏଥର ଆଶା କରାଯାଉଛି ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା କହୁଛନ୍ତି, ଏଥର ଟାର୍ଗେଟ ରହିବେ ନବୀନ ପଟ୍ଟନାୟକ ଏବଂ ଅଭିଭାଷଣ ସିଧାସଳଖ ଭାବେ ବିଜୁ ଜନତା ଦଳ ସରକାର ଆଡ଼କୁ ଯିବ।
ସେ ଅମିତ ଶାହା ଏଭଳି ଗୋଟେ ସମୟରେ ଆସୁଛନ୍ତି, 2017ରେ ପଞ୍ଚାୟତ ନିର୍ବାଚନ ରହିଛି। ଏବେ ଯେଉଁ ଟଙ୍କାର ଯେଉଁ ଇଏ ଅବମୂଲ୍ୟ, ହଁ, ବିମୂଲ୍ୟୀକରଣ କରାଗଲା, 1000 ଟଙ୍କା 500 ଟଙ୍କା, ତାର ଯେଉଁ ଏଫେକ୍ଟ ଅଛି, ଲୋକମାନଙ୍କର ମିଶ୍ର ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ସେ କହିବେ ଏବଂ ବିଜେପି କେନ୍ଦ୍ର ସରକାର ରାଜ୍ୟ ପାଇଁ କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ କରିଛନ୍ତି, କ'ଣ କ'ଣ କରିବାକୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ସୂଚନା ଦେବେ ବୋଲି ମୁଁ ଆଶା କରୁଛି। କିନ୍ତୁ ରାଜ୍ୟ ବିଜେପିର ଗୋଟିଏ ଏକ ନମ୍ବର ଏଜେଣ୍ଡା ହେଉଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏ ହେବା ମଧ୍ୟ ସ୍ୱାଭାବିକ, ଯେହେତୁ ବିଜେପି ବର୍ତ୍ତମାନ କଂଗ୍ରେସକୁ ପଛକୁ ଠେଲି ଦ୍ୱିତୀୟ ଆସନ ଦଖଲ କରିବାକୁ ଯାଉଛି। କିନ୍ତୁ କେନ୍ଦ୍ର ବିଜେପି ଲିଡରସିପ୍, କେନ୍ଦ୍ର ବିଜେପି ନେତୃତ୍ୱ, ସେମାନଙ୍କ ମନ ଭିତରେ କ'ଣ ଅଛି କେହି କହିପାରିବେ ନାହିଁ। ଅତୀତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହେବା ପୂର୍ବର ଗସ୍ତ ଏବଂ ପରବର୍ତ୍ତୀ ସମୟର ଗସ୍ତ, ସେ ସମୟରେ ବିଶେଷ କିଛି ଶାଣିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଆକ୍ରମଣ କରିନାହାନ୍ତି। ଖୋଦ୍ ଶାହା ସେ ନିଜେ ଆସିଥିଲେ ଓଡ଼ିଶା, ତେଣୁ ଅମିତ ଶାହା ସେତେବେଳେ ଏ ରାଜ୍ୟ ସରକାରକୁ ଆକ୍ରମଣ କରିନାହାନ୍ତି। ଏବେ ପରିସ୍ଥିତି ଏଇଥିପାଇଁ ବଦଳିଛି, 2017ରେ ପଞ୍ଚାୟତ ନିର୍ବାଚନ ଏବଂ ଆ ଭିତରେ ଜାପାନୀ ଜ୍ୱରରେ ବହୁତ ଲୋକ ମରିଛନ୍ତି, ନଗଡ଼ା ହେଇଛି ଆଉ ଗୁମୁଡ଼ୁ ମୁହାଁ ହେଇଛି ଏବଂ ଶବ କାନ୍ଧରେ ବୋହିକି ଲୋକ ଯାଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଅଛି, ଯାହାକୁ ବିଜେପି ନେଇକି ରାଜରାସ୍ତାକୁ ଓହ୍ଲେଇଥିଲା, ବିଜେପି ସେଇ ଦୃଷ୍ଟିରୁ ତାକୁ ବୁଝେଇବ ଏବଂ ସବୁବେଳେ କହି ଆସିଛନ୍ତି ରାଜ୍ୟ ସରକାର କେନ୍ଦ୍ର ଅବହେଳା।
ବର୍ତ୍ତମାନ କେନ୍ଦ୍ର ଅବହେଳା ଯେଉଁ ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି, ତାକୁ କେଉଁଭଳି ଢଙ୍ଗରେ ଅମିତ ଶାହା, ବିଜେପିର ଜାତୀୟ ସଭାପତି, ସେ କେଉଁଭଳି ଭାବରେ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ଗୋଟେ ଦେଖିବାର ଅଛି। ତେବେ ସବୁ ଦଳରେ ବର୍ତ୍ତମାନ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଏବେ ସ୍ଥିତି କ'ଣ ଆଉ ପରିସ୍ଥିତି କ'ଣ, 2017ରେ କ'ଣ ହେବ, 2017ରେ କେମିତି ଆମ ଦଳ କ୍ଷମତା ଦଖଲ କରିବ। ତେଣୁ ଅମିତ ଶାହା ଯେଉଁ ଆସୁଛନ୍ତି, ମୁଁ ଭାବୁଛି ଅତୀତରେ ସେ ଯେତେ ଯେଉଁ ଯେଉଁ ରାଜ୍ୟକୁ ଯାଇଛନ୍ତି, ଯେଉଁ ଢଙ୍ଗରେ ଭାଷଣ ଦେଇଛନ୍ତି, ସେ ମୋଦିଙ୍କ ଆଚିଭମେଣ୍ଟ କଥା କହିବେ, କେନ୍ଦ୍ର ସରକାର କେତେ ରାଜ୍ୟକୁ ଅନୁଦାନ ଦେଇଛନ୍ତି, କେଉଁ ବାବଦ ଦେଇଛନ୍ତି କହିବେ। ଇଏ ଟଙ୍କା ଅବମୂଲ୍ୟାୟନ, ଟଙ୍କାର ଯେଉଁ ଇଏ କରଣ ହେଲା, ଚେଞ୍ଜ ହେଲା, ତାକୁ ତା ଉପରେ କହିବେ। ହେଲା, ଯେଉଁ ରାତାରାତି 1000 ଟଙ୍କିଆ 500 ଟଙ୍କିଆ ଅଚଳ କରିଦିଆଗଲା, ଲୋକ ଯେଉଁ ପ୍ରକାର ସମ୍ମୁଖୀନ ହେଲେ ଏବଂ ମୋଦି ତାଙ୍କ ଟ୍ୱିଟରରେ ଏବଂ ତାଙ୍କ ଫେସବୁକ୍ରେ ଯେଉଁ କହିଥିଲେ 90%, 98% ଲୋକ କହୁଛନ୍ତି ଆଉ ସମର୍ଥନ କରୁଛନ୍ତି ବୋଲି ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଜୋର ଦେଇ ତାକୁ କହିବେ ଯେ ଯେଉଁ ପଦକ୍ଷେପ ସେ ନେଇଛନ୍ତି ତାହା ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ବିରୋଧୀ ଦଳମାନେ କେମିତି କେବଳ କ୍ଷମତା ପାଇଁ ରାଜନୀତି କରୁଛନ୍ତି, ତ ସେ କଥା ସେ କହିବେ। କିନ୍ତୁ ଏଠି ଗୋଟେ ବଡ଼ ଭଲ କଥା ହେଉଛି, ନବୀନ ପଟ୍ଟନାୟକ ଆଉ ନୀତିଶ କୁମାର, ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଲା 1000 ଟଙ୍କିଆ 500 ଟଙ୍କିଆକୁ ଯେଉଁ ରାତାରାତି ତାକୁ ସମର୍ଥନ କରିଛନ୍ତି ଏବଂ କଳା ଟଙ୍କା ବିରୁଦ୍ଧରେ ଏମାନେ ଅଛନ୍ତି।
ତାକୁ ସମର୍ଥନ
ଇଏ ଲଢ଼େଇ ଭାଜପାର ବା ନରେନ୍ଦ୍ର ମୋଦିଙ୍କର
ନବୀନ ପଟ୍ଟନାୟକ ଯୋଉ ଚାଲ ଖେଳିବା କଥା ସେ ଚାଲ ଖେଳି ସାରିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନବୀନ ପଟ୍ଟନାୟକ ତ ମାଷ୍ଟର ନାଇଁ, ନବୀନ ପଟ୍ଟନାୟକ
ଅମିତ ଶାହଙ୍କ ସାମ୍ନାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଶିଶୁ ମଡ଼କ ଏବଂ ଦ୍ୱିତୀୟରେ ମହାନଦୀ ନାଟକ। ଯାହା ମହାନଦୀ ନାଟକକୁ ନେଇ ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ଆକ୍ଷେପ କରି ଚାଲିଛି ଏବଂ ଶିଶୁ ମଡ଼କ ଯେଉଁଭଳି ଭାବେ ମାଲକାନଗିରିରେ 150ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେଲାଣି, ତାକୁ ନେଇ ମଧ୍ୟ ସିଧାସଳଖ ଭାବେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ବିଜୁ ଜନତା ଦଳ ସରକାର ଦାୟୀ କରୁଛି ଯେ କେନ୍ଦ୍ରୀୟ ଅନୁଦାନ ଯେତେବେଳେ କଟାଯାଇଛି, ମସୁରୀ ଯୋଜନାରୁ ବଞ୍ଚିତ କରାଯାଇଛି, ଏଭଳି ତମାମ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛି। ତାର ଜବାବ
ତାର ଜବାବ ମଧ୍ୟ ରଖିବେ ବୋଧହୁଏ। ମୁଁ ଭାବୁଛି ମହାନଦୀ ଜଳର ସମ୍ପର୍କରେ ଯେଉଁ ପ୍ରକାର ଓଡ଼ିଶାର ମତାମତ, ଓଡ଼ିଶା ସରକାରଙ୍କର, ଜନସାଧାରଣଙ୍କର, ସମସ୍ତ ରାଜନୀତିକ ଦଳର, ସେ ନିଶ୍ଚିତ ଭାବରେ ମହାନଦୀ ଜଳ ସମସ୍ୟା ସମ୍ପର୍କରେ କହିବେ, କାରଣ ଛତିଶଗଡ଼ରେ ତାଙ୍କ ସରକାର ଅଛି। ଆଉ ପୋଲାଭରମ ଉପରେ ହୁଏତ କହି ନପାରନ୍ତି। ପୋଲାଭରମ ସମ୍ପର୍କରେ ଓଡ଼ିଶାର ଦାବି ରହିଛି, ପୋଲାଭରମ ଏବଂ ଅନ୍ୟାନ୍ୟ ବିଷୟ, ଖଣି ସମ୍ପର୍କରେ କହିପାରନ୍ତି ଏବଂ ମୁଖ୍ୟତଃ ଜାପାନୀ ଜ୍ୱରରେ 150ରୁ ଅଧିକ ଲୋକ ମରିଗଲେଣି, ସେ ସମ୍ପର୍କରେ ହୁଏତ କିଛି କହିପାରନ୍ତି, ହୁଏତ ନ କହିପାର। ଏଇ ଯେଉଁ କଥା ଆମେ ଆଲୋଚନା କରୁଛୁ, ହୁଏତ ତାପରେ କିଛି ନ କହିପାରନ୍ତି। କେବଳ କେନ୍ଦ୍ର ସରକାର କ'ଣ କରିଛନ୍ତି ଏପର୍ଯ୍ୟନ୍ତ 2.5 ବର୍ଷ ଭିତରେ, ବିମୁଦ୍ରୀକରଣ ଯେଉଁ ହେଲା ମୂଲ୍ୟ।
ଯଦି ସେ ସମ୍ପର୍କରେ କୌଣସି କଥା ନ କୁହନ୍ତି, ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଅପଦସ୍ଥ ହେବେ, ଯେଉଁଭଳି ଭାବେ 2015 ଜାନୁଆରୀ ମାସରେ ଅପଦସ୍ଥ ହେଇଥିଲେ ଏବଂ କନକ ବର୍ଦ୍ଧନ ସିଂହ ତା ପୂର୍ବରୁ ଯେଭଳି ଭାବେ ଗୋଟିଏ ଦିନ ଅମିତ ଶାହଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ଗଣମାଧ୍ୟମରେ ସ୍ପଷ୍ଟ କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ନିଦ ହଜେଇ ଦେବେ ଅମିତ ଶାହ, କିନ୍ତୁ ତାହା ହେଲା ନାହିଁ।
ସିଏ ଅପଦସ୍ଥ ନିନ୍ଦ ହଜେଇ ଦେବା ହେଇପାରିଲା ନାହିଁ।
ଅପଦସ୍ଥ ହେଲେ। ଲଳିତ ବାବୁ, କେମିତି ଦେଖୁଛନ୍ତି ଆପଣ ପୁରା ଘଟଣାକୁ ଯେ ବଡ଼ ବଡ଼ ପ୍ରସଙ୍ଗ ଅଛି, ବଡ଼ ବଡ଼ ଇସ୍ୟୁ ଅଛି, ବିଶେଷ ଭାବେ ଶିଶୁ ମଡ଼କ ଏବଂ ମହାନଦୀ ନାଟକ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅମିତ ଶାହଙ୍କ ପାଇଁ। ଅମିତ ଶାହ କ୍ଲାରିଫିକେସନ କରିବା ଦରକାର, ଅମିତ ଶାହ ଏହାର ଜବାବ ଦେବା ଦରକାର ଯେ ମହାନଦୀକୁ ନେଇ କେନ୍ଦ୍ରୀୟ ଅବହେଳା କରାଯାଉଛି କି? ଶିଶୁ ମଡ଼କରେ ଯେଭଳି ମାଲକାନଗିରିରେ ଶହ ଶହ ଶିଶୁ ମୃତ୍ୟୁବରଣ କଲେ, ଏଥିପାଇଁ କେନ୍ଦ୍ରୀୟ ଯୋଜନା ଦାୟୀ କି, କେନ୍ଦ୍ର ସରକାର ଦାୟୀ କି? ଏହାର ଜବାବ ରଖିବାକୁ ପଡ଼ିବ ଅମିତ ଶାହଙ୍କୁ। ଯଦି ଜବାବ ରଖନ୍ତି, ତାହେଲେ ଟାର୍ଗେଟରେ ଆସିଯିବେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେ କି, ଏ ଆଶଙ୍କା କରାଯିବ କି?
ଦେଖନ୍ତୁ, ଅମିତ ଶାହଙ୍କୁ ଆକ୍ଚୁଆଲି ଟିକେ ବୁଝିବାକୁ ପଡ଼ିବ। Amit Shah is not a very good orator. Amit Shah is not, he is a strategist. ତେଣୁ ଓଡ଼ିଶାର ବିଜେପି ଯେଉଁ ବହୁତ ଆଶା ରଖୁଛନ୍ତି, ଯେଉଁଟା କହିଲେ ଆପଣ ଗତ ଥର ବହୁତ ଆଶା ରଖିଥିଲେ, ସେଇଟା ସେଥର ବି ସୁଫଳ ହେଇନଥିଲା, ଏଥର ବି ସୁଫଳ ହେବନି।
ଏକଦମ ୟେସ୍।
କାରଣ ଗୋଟେ ଓରେଟର ଯିଏ, ସିଏ ଲୋକଙ୍କୁ ସ୍ୱେ କରିଦେବ ତା କଥା କହିକି। ଇଏ ସେଭଳିଆ ଲୋକ ନୁହନ୍ତି। ଇଏ ଜଷ୍ଟ ସମ୍ ପଏଣ୍ଟସ୍ କହିବେ। Basically he understands caste and strategist. ପ୍ରଥମରୁ ସେ ଆରଏସ୍ଏସ୍ ଥିଲେ, ତାପରେ ଚାରିଥର ଏମଏଲଏ ଥିଲେ, ତାପରେ ଗୁଡ଼େ ତାଙ୍କ ଏଗେନଷ୍ଟ ବି ବହୁତ କେସ୍ ଅଛି, ଆରେଷ୍ଟ ବି ହେଇଥିଲେ 2010ରୁ 2012। ସେ ଗୁଜୁରାଟରୁ ଏକ୍ଜାଇଲରେ ତାଙ୍କୁ ପଠାଇଥିଲା।
ତେଣୁ ଏସବୁଥିରେ ସେ ବେଶୀ କଥା କହିପାରନ୍ତିନି କି ଇନଫ୍ଲୁଏନ୍ସ କରିପାରନ୍ତିନି। କିନ୍ତୁ ଯେହେତୁ ସେ ଆସୁଛନ୍ତି, ଯେହେତୁ ସେ ନ୍ୟାସନାଲ୍ ପ୍ରେସିଡେଣ୍ଟ, ଓଡ଼ିଶାର ବିଜେପି ତାଙ୍କ ଉପରେ ଭରସା ରଖିବା ସ୍ୱାଭାବିକ। ଆଉ ଆମେ ବି ଯେଉଁ ଆଜି ଆଲୋଚନା କରୁଛେ, କ'ଣ ସେ କହିବେ ଦେଖନ୍ତୁ। ଦୁଇ ତିନିଟା ମେନ୍ ପଏଣ୍ଟ ହେଲା, ଆପଣ ଗୋଟେ କହିଲେ ମହାନଦୀ ପଏଣ୍ଟ, ଆଉ ଗୋଟେ ହେଉଛି ଶିଶୁ ମଡ଼କ ମୃତ୍ୟୁ, ଆଉ ଗୋଟେ ଆମର ଚିଟଫଣ୍ଡ ଇସ୍ୟୁ ଗୋଟେ ଅଛି, ଚିଟଫଣ୍ଡ ଇସ୍ୟୁ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ନବକଳେବର ମହାବିଭ୍ରାଟ, ଯେଉଁଟାକି ହିନ୍ଦୁ ରିଲିଜନ ସହିତ ଅଛି, ସେଇଟା ବି ଗୋଟେ ଅଛି। କାରଣ ତାଙ୍କର ଦେଖନ୍ତୁ, ତାଙ୍କର ଇନବିଲ୍ଟ ପର୍ସନାଲିଟି ହେଉଛି ହିନ୍ଦୁତ୍ୱ, ସେଇଟା ଗୋଟେ ଅଛି। ଆଉ ଯେଉଁଟା ଆମର ଯେଉଁ ସମ୍ ହସ୍ପିଟାଲ ରିସେଣ୍ଟଲି ଫାୟାର ହେଇଥିଲା, ଫାୟାର, ସେ ଏମିତି ଗୁଡ଼େ ଗୁଡ଼େ ଇସ୍ୟୁ ଅଛି। କୋଉ କୋଉ ଗୁଡ଼ା ସେ କହିବେନି? ମୋତେ ଲାଗୁଛି ମହାନଦୀ ଇସ୍ୟୁ ଉପରେ ସେ କିଛି କହିବେନି, କାରଣ ମହାନଦୀରେ ବିଜେପି ଫୁଲି ଆକ୍ୟୁଜ୍ଡ। ଯେହେତୁ ମହାନଦୀରେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ବିଜେପି ଗଭର୍ଣ୍ଣମେଣ୍ଟ ଆଟ୍ ଛତିଶଗଡ଼, ସୋ ତାର ଉତ୍ତରଦାୟିତ୍ୱ ବି ସେ ନେବାକୁ ପଡ଼ିବ। ତେଣୁ ମୋତେ ଲାଗୁଛି ମହାନଦୀ ଉପରେ ସେ କିଛି କହିବେନି। ଶିଶୁ ବିଭ୍ରାଟ ଉପରେ ମୋତେ ବି ଲାଗୁଛି କିଛି କହିବେନି, କାରଣ ଶିଶୁ ବିଭ୍ରାଟରେ central government is equally responsible like state government. ମୋତେ ଲାଗୁଛି ସେ ଶିଶୁ ବିଭ୍ରାଟ କିଛି କହିବେନି। କହିପାରନ୍ତି ଚିଟ୍ ଫଣ୍ଡ ଉପରେ। ମୋତେ ଲାଗୁଛି ଚିଟ୍ ଫଣ୍ଡ ଉପରେ କହିପାରନ୍ତି, କାରଣ ଚିଟ୍ ଫଣ୍ଡ ଉପରେ ରିସେଣ୍ଟଲି ଆପଣ ଯଦି ଦେଖିବେ, ଚିଟ୍ ଫଣ୍ଡ ଉପରେ ନରେନ୍ଦ୍ର ମୋଦି ଗୋଟେ ଆକ୍ୟୁଜ୍ କରିଛନ୍ତି ଲାଷ୍ଟ ୟୁପିରେ ଗୋଟେ ରାଲିରେ, ବେସିକାଲି ଏମ୍ କରିକି ମମତାକୁ। କିନ୍ତୁ ଚିଟ୍ଫଣ୍ଡ ଦୁଇଟା ଆଗରେ ହେଇଛି, ଗୋଟେ ୱେଷ୍ଟବେଙ୍ଗଲରେ ହେଇଛି ଆଉ ଗୋଟେ ଓଡ଼ିଶାରେ ହେଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଜଣେ ଏମ୍ପି ଜେଲରେ ଅଛନ୍ତି, ଆଉ ଜଣେ ଏମଏଲଏ ଆରେଷ୍ଟ ହେଇକି ବେଲରେ ଅଛନ୍ତି। ତେଣୁ chit fund is also a very vital issue. ଦେଖନ୍ତୁ, ଏଇ ଚିଟ୍ ଫଣ୍ଡ ଇସ୍ୟୁରେ ଆପଣ
ନାଇଁ, ଯଦି ଚିଟଫଣ୍ଡ ପ୍ରସଙ୍ଗ ଇଏ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଏବଂ ନବୀନ ପଟ୍ଟନାୟକଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ।
ରିସେଣ୍ଟଲି ଏକ୍ଜାକ୍ଟଲି। ଦେଖନ୍ତୁ, ଏଇ ଯୋଉ ରିସେଣ୍ଟଲି ଏଇ କିଛି ଦିନ ଅମିତ ଶାହ ଆସିବାର ଯେତେବେଳେ ମାନେ ଡିସ୍କସନ୍ ହେଲା, ଆଲୋଚନା ହେଲା, ସିବିଆଇ ଟିକେ ସଜାଗ ମାନେ ସକ୍ରିୟ ହେଇଗଲା ଓଡ଼ିଶାରେ ସାଙ୍ଗେ ସାଙ୍ଗେ। ଆପଣଙ୍କର ଏଇଠି ଏଇ କାମୟାବରେ ଆଲୋଚନା ହେଇଥିଲା। ହଁ, କ'ଣ ଆଲୋଚନା ଥିଲା ଯେ ହଠାତ୍ ଏତେ ଦିନ ଶୋଇଲା ପରେ କାହିଁକି ସିବିଆଇ ଆସେମ୍ବଲି ମ୍ୟାନେଜମେଣ୍ଟକୁ ପଚାରିଛି ଯେ ସବୁ ଏମଏଲଏଙ୍କ ଗାଡ଼ି ନମ୍ବର କୁହ ଯୋଉଗୁଡ଼ାକି ପାସ୍ ରହିଛି, କାହିଁକି ଏଇଟା
ଏତେ ଦିନ ଶୋଇବା ପରେ, ଏତେ ଦିନ ଶୋଇବା ପରେ ହଠାତ୍ ତତ୍ପର ହବା ପଛରେ କାରଣ ହଉଛି ଅମିତ ଶାହ।
ହଠାତ୍ କାହିଁକି ହେଲା? ତେଣୁ ସେଇ ତେଣୁ ସେଇ ହିସାବରେ ଏଇ ଚିଟ୍ ଫଣ୍ଡ ଇସ୍ୟୁଟାକୁ ବୋଧେ ସିଏ ଉଠେଇ ପାରନ୍ତି ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ।
ଆଉ ବେଶୀ କିଛି ସେ କହିବେନି ମତେ ଲାଗୁଛି। ସେ ଯୋଉଟା କହିଲେ ଆମର ଶ୍ରୀରାମ ବାବୁ, ଯୋଉ ଡିମନିଟାଇଜେସନ ଉପରେ କହିବେ ନିଶ୍ଚୟ। ଡିମନିଟାଇଜେସନ ଉପରେ କହିବେ, କାରଣ ସେ ଟିକେ ବ୍ୟାଖ୍ୟା ବି କରିବେ, ଲୋକଙ୍କୁ ବୁଝେଇବେ କେମିତି ଏଇଟା ଲୋକଙ୍କୁ ସୁବିଧା ହୋଇଯାଉଛି। ଆଉ ସେଣ୍ଟରର ଯୋଉ ପଜିଟିଭ ଆକ୍ସନଟା କହିବେ। ନବୀନ ପଟ୍ଟନାୟକକୁ କିଛି କହିବେନି, କାରଣ ୟାର କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯୋଉ ଯାଇକି ମୋଦିଙ୍କୁ ଭେଟିଥିଲେ, କ'ଣ କଥାବାର୍ତ୍ତା ହେଲେ କେହି ଜାଣିନାହାନ୍ତି। ଆଉ ସବୁ ମୁଁ ଦେଖିଛି, ଦିଲ୍ଲୀରେ ଯେତେ ଜଣ ପାୱାରରେ ଥାଆନ୍ତି, ସୋନିଆ ଗାନ୍ଧୀ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ତା ପୂର୍ବରୁ ଆଡ଼ଭାନୀ କୁହନ୍ତୁ, ସମସ୍ତଙ୍କର ସମାଦର ଟିକେ ସଫ୍ଟ କର୍ଣ୍ଣର ନବୀନ ପଟ୍ଟନାୟକ ପ୍ରତି ଅଛି, because he is considered as a very good gentleman.
ତାହେଲେ ଆମେ ଆଶା କରିବା ଯେ ଏଥର ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ସେ ଚ୍ୟାଲେଞ୍ଜରେ ପୁଣି ଥରେ ହାରିବେ। ସୁଧୀର ବାବୁ, ଆଉ କେମିତି ଆପଣ ଦେଖୁଛନ୍ତି? ତମାମ ପ୍ରସଙ୍ଗ ରହିଛି ଏବଂ ଅମିତ ଶାହ ଆସୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ। ଯେତିକି ଉତ୍ସାହିତ ଅଛନ୍ତି, ସେତିକି ନିରୁତ୍ସାହିତ ମଧ୍ୟ ଅଛନ୍ତି ଯେ କାଳେ ଅମିତ ଶାହ କହିବେ ନାହିଁ ପୂର୍ବୋତ୍ତର ଭଳି, ତେବେ ପୁଣି ରାଜ୍ୟରେ ପୁଣି ଥରେ ବଦନାମ ହେବାକୁ ପଡ଼ିବ, ଅପଦସ୍ଥ ହେବାକୁ ପଡ଼ିବ ଲୋକଙ୍କ ପାଖରେ ଯେ କେନ୍ଦ୍ରୀୟ ନେତା ଆସିଲେ, ଅମିତ ଶାହ ଆସିଲେ, କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି କଥା କହିଲେ ନାହିଁ। ଏବଂ ଯେଉଁ ତମାମ ବଡ଼ ବଡ଼ ପ୍ରସଙ୍ଗ ଅଛି, ଶିଶୁ ମଡ଼କ, ମହାନଦୀ ନାଟକ, ଚିଟଫଣ୍ଡ ଦୁର୍ନୀତି, ଧାନ କିଣା ଦୁର୍ନୀତି, ବିପର୍ଯ୍ୟସ୍ତ ଶିକ୍ଷା, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିବାର ଅସାମର୍ଥ୍ୟ, କେନ୍ଦ୍ରୀୟ ଯୋଜନା ପଙ୍ଗୁ, ଏହି ତମାମ ପ୍ରସଙ୍ଗ ଉପରେ ଯଦି ନ ମୁହଁ ଖୋଲନ୍ତି ଅମିତ ଶାହ, ତାହେଲେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କୁ ଅପଦସ୍ଥ ହେବାକୁ ପଡ଼ିବ। ଏକଥା ଭାରତୀୟ ଜନତା ପାର୍ଟିର ନେତାମାନେ ଭଲ ଭାବେ ଜାଣିଛନ୍ତି ଏବଂ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏବଂ ଏବେ କଥା ହେଉଛି ଅମିତ ଶାହଙ୍କ ଉପରେ। ଅମିତ ଶାହ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେହି ବି ଜାଣିନାହାନ୍ତି।
ଅମିତ ଶାହ ଗତ ଥର ଆସିଥିଲେ, ବିଜେପି ନେତାମାନେ ମଧ୍ୟ ଆହୁରି ଅଧିକ ଉତ୍ସାହିତ ଥିଲେ, କିନ୍ତୁ ସେ ଆସି କିଛି ବିଶେଷ କହିଲେ। ବର୍ତ୍ତମାନ ପରିସ୍ଥିତି ଅବଶ୍ୟ ଯଦି ଅମିତ ଶାହଙ୍କର 8 ତାରିଖ ପୂର୍ବରୁ ଏ ପ୍ରୋଗ୍ରାମ ସ୍ଥିର ହୋଇଥିଲା କି 8 ତାରିଖ ପରେ ପ୍ରୋଗ୍ରାମ ସ୍ଥିର ହୋଇଛି, ଜାଣିନି ମିଶ୍ରା। ତେଣୁ ଯଦି 8 ତାରିଖ ପରେ ପ୍ରୋଗ୍ରାମ ଫିକ୍ସଅପ୍ ହେଇଛି, ତାହେଲେ ସେ କିଛି କହିପାରନ୍ତି। 8 ତାରିଖ ପୂର୍ବରୁ ଯଦି ପ୍ରୋଗ୍ରାମ ଫିକ୍ସଅପ୍ ହେଇଛି, କିଛି କହିପାରନ୍ତି। 8 ତାରିଖ ପରେ ଯଦି ପ୍ରୋଗ୍ରାମ ତାହେଲେ ସେ କିଛି କହିବେ।
ନାଇଁ, 8 ତାରିଖ ପୂର୍ବରୁ ପ୍ରୋଗ୍ରାମ
କିନ୍ତୁ 8 ତାରିଖ ପରେ ଅବସ୍ଥାଟା ପରିବର୍ତ୍ତନ ହେଉଛି। ବର୍ତ୍ତମାନ ସେ ଯେଉଁ ଆସିବେ, ସେ କେବଳ ମୋଦିଙ୍କର ସକ୍ସେସ୍ ବାବଦରେ ବଖାଣିବେ। ରାଜ୍ୟ ସରକାରରୁ କେଉଁ ଯେଉଁ ପଏଣ୍ଟ ଅଛି, ତାକୁ ବିଶେଷ ଟଚ୍ କରିବେନି। ଟଚ୍ କଲେ ମଧ୍ୟ ନବୀନକୁ ଆକ୍ଷେପ କରିବେ ନାହିଁ। ତାର କାରଣ ହେଉଛି ଯେ ସେମାନେ ପ୍ରଥମେ କହିଥିଲେ ଆଚ୍ଛା ଦିନ ଆସୁ।
ସେ ଆଚ୍ଛା ଦିନକୁ ଅପେକ୍ଷା କରିଛନ୍ତି ଲୋକମାନେ। ତାର ପ୍ରଥମ ପର୍ଯ୍ୟାୟ ହେଲା ଜନଧନ ଯୋଜନା ଖୋଲିଲେ, ଦ୍ୱିତୀୟ ପର୍ଯ୍ୟାୟ ହେଲା ଷ୍ଟ୍ରାଟେଜିକ୍ ଷ୍ଟ୍ରାଇକ୍ କଲେ ପାକିସ୍ତାନ ଉପରେ, ତୃତୀୟ ପ୍ରୋଗ୍ରାମଟା ବଡ଼ ପଦକ୍ଷେପ ନେଲେ ଯେଉଁ ବିମୁଦ୍ରୀକରଣ କରିବା ପାଇଁ। ଇଏ ବିମୁଦ୍ରୀକରଣ କରିବା ପାଇଁ 14,000 ଲକ୍ଷ କୋଟି, ଏଣ୍ଟାୟାର ଇକୋନୋମିର 86% ଯେତେବେଳେ ସେ ବ୍ୟାନ୍ କଲେ ଏବଂ ଅତର୍କିତ ଭାବେ ଗୋଟେ ରାଜ୍ୟ, 120 କୋଟି ଲୋକ, ବିରାଟ ଦେଶ, ତା ଦେହରେ ସେ ଏଣ୍ଟାୟାରଲି 86% ମୁଦ୍ରାକୁ ଯେତେବେଳେ କଲେ, ସେ ସମୟରେ କେବଳ ଫାଇନାନ୍ସିଆଲ ଇମର୍ଜେନ୍ସି ହେଇଯିବା କଥା, ବିଦ୍ରୋହ ହେଇଯିବା କଥା। ଭାଗ୍ୟ ଭଲ, ମୋଦିଙ୍କର ଭାଗ୍ୟ ଭଲ ଅଛି, ଯେଉଁଥିପାଇଁ ବିଦ୍ରୋହ ହେଲାନି। ନହେଲେ ଯେତେବେଳେ 86% ନୋଟ ଚାଲିଗଲା, ସେତେବେଳେ ମୂଲିଆଠୁ, ଖଟିକିଆଠୁ, ବାହାଘରିଆଠୁ, ସ୍କୁଲଠୁ ସମସ୍ତେ ଆଫେକ୍ଟେଡ଼। କିନ୍ତୁ ଲୋକମାନଙ୍କର ଆଶା ଅଛି ଯେ ମୋଦି ଯାହା କରୁଛି ଗରିବଙ୍କ ପାଇଁ ଏବଂ ଯେଉଁମାନେ କଳାବଜାରୀ କରିଛନ୍ତି ତାଙ୍କ ବିରୁଦ୍ଧରେ, ଏଇ ଫିଲିଂଟା ଅଛି ବୋଲି ଲୋକମାନେ ଅତ୍ୟନ୍ତ କଷ୍ଟ ଭୋଗୁଥିଲେ ମଧ୍ୟ ତଥାପି ତାକୁ ଟଲରେଟ୍ କରିଛନ୍ତି, ନା ମୋଦିକି ଥରେ ଆମେ ଦେଖିବା। ତେଣୁ ଯେଉଁ ଜନଧନ ଯୋଜନାଠୁ ଆରମ୍ଭ କରି, ଷ୍ଟ୍ରାଟେଜି ଷ୍ଟ୍ରାଇକ୍ଠୁ ଆରମ୍ଭ କରି, ମନିଟାରୀ ରିଫର୍ମଠୁ ଆରମ୍ଭ କରି, ସେ ବର୍ତ୍ତମାନ ବିଶେଷ ଭାବରେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆକ୍ଚୁଆଲି କମ୍ପ୍ୟୁଟରାଇଜ କରି ସବୁ ଡିଜିଟାଲ ମାଧ୍ୟମରେ ମନି ଟ୍ରାଞ୍ଜାକ୍ସନ୍ କଲେ ଦୁର୍ନୀତିରେ କମିଯାଇପାରିବ। ତେଣୁ ଲୋକ ଆଶା କରୁଛନ୍ତି ଯେ ଯଦି ସବୁ ବ୍ୟାଙ୍କ ଜରିଆରେ କରାଯିବ, ସବୁଯାକ ଇଲେକ୍ଟ୍ରୋନିକ୍ସ ଇଏ ମାଧ୍ୟମରେ କରାଯିବ, ତେବେ ଦୁର୍ନୀତି ଯେପରି ବିଦେଶ ମାନଙ୍କରେ ସବୁ ଅଛି, ସବୁ ଟ୍ରାଞ୍ଜାକ୍ସନ୍ କ୍ଲିଅର, ତେଣୁ କଳା ଟଙ୍କାକୁ ରୋକାଯାଇପାରିବ। ଆତଙ୍କବାଦୀମାନେ ଯେଉଁ ଟଙ୍କା ଘିନିକି ଆସୁଛନ୍ତି, ସନ୍ତ୍ରାସବାଦୀମାନେ ଯେଉଁ ଟଙ୍କା ଘିନିକି ଆସୁଛନ୍ତି, ତାକୁ ବି ମଧ୍ୟ ଚେକଅପ୍ କରାଯାଇପାରିବ। ତେଣୁ ଲୋକମାନେ ଅତ୍ୟନ୍ତ କଷ୍ଟର ସମ୍ମୁଖୀନ ହେଲେ ବି ମଧ୍ୟ ଟଲରେଟ୍ କରିଛନ୍ତି, ଯେଉଁଥିପାଇଁ ମୋଦି ଯେତେବେଳେ ଦେଖିଲେ 200 ଏମ୍ପି ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ସେ ସେତେବେଳେ ଲୋକଙ୍କ ପାଖକୁ ଗଲେ। ଲୋକ ମତଟା ତାଙ୍କ ସପକ୍ଷରେ ସେ ଆଣିଛନ୍ତି ଯେ ଲୋକମାନେ ରିଆକ୍ଟ କରୁନାହାନ୍ତି। ଏଡ଼େ ବଡ଼ ଚେଞ୍ଜ ମଧ୍ୟ, ଏତେ କଷ୍ଟ ଭୋଗିକି ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ତାକୁ ସାଥ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ଚିଫ ମିନିଷ୍ଟର, ଯେତେବେଳେ ନବୀନ ପଟ୍ଟନାୟକ କ୍ଲେଭରଲି କେନ୍ଦ୍ରଠୁ ସାଲିସ କରିବା ପାଇଁ ମମତା ବାନାର୍ଜୀଙ୍କ ସାଙ୍ଗେ ଯୋଗ ଦେଇନାହାନ୍ତି, ଦିଲ୍ଲୀ ଯାଇନାହାନ୍ତି, ଯଦି ଦିଲ୍ଲୀ ଯାଇଛନ୍ତି ତାହେଲେ ପ୍ରଧାନମନ୍ତ୍ରୀ ଦେଖିକିରି ଆସିଛନ୍ତି। ତେଣୁ କେଉଁ ହିସାବରେ ଅମିତ ଶାହ ଆସିବେ, ବିଜେପି ରହିବ କି ନାହିଁ? କଂଗ୍ରେସରେ ଯେଭଳି ରାହୁଲ ଗାନ୍ଧୀକି ବୁଝାଗଲା ଯେ ଆମର ତ କେନ୍ଦ୍ର ସ୍ତରରେ ଲଢ଼େଇ, ଆମର ତ ଲଢ଼େଇ ହେଉଛି ବିଜେପି ସାଙ୍ଗେ, ଏ ନରସିଂହ ମିଶ୍ର କ'ଣ ତାଙ୍କ ସାଙ୍ଗେ ବସି ମିଟିଂ କରୁଛନ୍ତି? ସେମିତି ଇଏ ଯେଉଁ ଅମିତ ଶାହ ହେଉଛନ୍ତି, ତାଙ୍କର ତ ବିରୋଧୀ କଂଗ୍ରେସ ସାଙ୍ଗେ ଲଢ଼େଇ, ବିଜେଡି ସାଙ୍ଗେ ଲଢ଼େଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ କରିଦେଇ ପାରିବେ। ତେଣୁ ବିଶେଷ ଭାବେ ନବୀନଙ୍କୁ ଟାର୍ଗେଟ କରିବେନି, କାରଣ ଯଦି ଏଇ ଇସ୍ୟୁରୁ ବିଜେପି ବର୍ତ୍ତିଗଲା, 28 ତାରିଖରେ ଲୋକ କୋଅପରେଟ୍ ନ କଲେ, ତାହେଲେ ନବୀନ ବାରମ୍ବାର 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 ଫାଇନାନ୍ସିଆଲ ଷ୍ଟ୍ରାଇକ୍ କରିବେ ଏବଂ ଦୁର୍ନୀତିକୁ ଦୂର କରିବାକୁ ମୋଦି ଚେଷ୍ଟା କରିବେ ବୋଲି ଲୋକର ଆଶା। ତେଣୁ ବିଶେଷ ତାଙ୍କ ସଫଳତା କହିବେ, ନବୀନଙ୍କର ବିଫଳତାକୁ ବିଶେଷ ଟଚ୍ କରିବେନି।
ନିଶ୍ଚିତ ଭାବେ ଏକଥା ଆଶା କରାଯାଉଛି ଏବଂ ବିଶେଷଜ୍ଞମାନେ ଏକଥା ବି ମୋତେ ଆଶା କରୁଛନ୍ତି ଯେ ଭାରତୀୟ ଜନତା ରାଜ୍ୟ ନେତାମାନେ ଯେଉଁ ଆଶା କରୁଛନ୍ତି ଯେ ସିଧାସଳଖ ଭାବେ ଏଥର ଟାର୍ଗେଟ କରିବେ ନବୀନ ପଟ୍ଟନାୟକଙ୍କୁ, ତାହା ନ ହୋଇପାରେ। ଏବଂ ତା ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଚାଲ ଖେଳିଛନ୍ତି, ଯେଉଁ ସାଲିସ କରିଛନ୍ତି ତଥା କେନ୍ଦ୍ରୀୟ ନେତାଙ୍କୁ ଖୁସ୍ କରିବା ପାଇଁ ବିମୁଦ୍ରୀକରଣକୁ ସମର୍ଥନ କରିଛନ୍ତି, କେନ୍ଦ୍ର ବିରୁଦ୍ଧରେ ସ୍ୱର ମଧ୍ୟ ଟିକେ କମେଇଛନ୍ତି ଏବଂ ଚିଠି ପରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ବିମୁଦ୍ରୀକରଣକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି ସିଧା ସଂସଦୀୟ ଭବନକୁ ଯାଇ। ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସ୍ କରିବାରେ ସମର୍ଥନ ହେଇଛନ୍ତି, ଯଦି ଅମିତ ଶାହ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି କଥା ନ କୁହନ୍ତି। ତାହେଲେ ବର୍ତ୍ତମାନ ସମୟ ଅଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସ୍ କରିବାରେ ସମର୍ଥନ ହେଇଛନ୍ତି ନା ନାହିଁ, ତାହା କାଲି ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ କ'ଣ କ'ଣ ଖୁସ୍ କରିବା ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ବିମୁଦ୍ରୀକରଣକୁ ନବୀନ ପଟ୍ଟନାୟକ ପ୍ରଥମେ ସମର୍ଥନ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମଧ୍ୟ ସଂସଦ ଭବନରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ବିମୁଦ୍ରୀକରଣକୁ ପୁଣି ଥରେ ପ୍ରଶଂସା କରିଛନ୍ତି ଏବଂ ଦ୍ୱିତୀୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଅରୁଣ ଜେଟଲୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ପାଇଁ ଟ୍ରିବ୍ୟୁନାଲ ପିଟିସନ ଦାଖଲ କରିଛନ୍ତି ଏବଂ କେନ୍ଦ୍ରୀୟ ଅବହେଳା ସ୍ଲୋଗାନକୁ କିଛି ମାତ୍ରାରେ ସ୍ଥଗିତ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ଜିଲ୍ଲା ଗସ୍ତ କରୁଛନ୍ତି, ଆପଣ ଯଦି ଅନୁମାନ କରିବେ ତାହେଲେ କୌଣସି ଜିଲ୍ଲା ଗସ୍ତରେ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଟାର୍ଗେଟ କରିବା ବନ୍ଦ କରିଦେଇଛନ୍ତି ଏବଂ ବିଜୁ ଜନତା ଦଳର ମୁଖପାତ୍ରମାନେ ମଧ୍ୟ ସିଧାସଳଖ ଭାବେ କେନ୍ଦ୍ରୀୟ ଅବହେଳା ତଥା କେନ୍ଦ୍ର ନେତାଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ତଥା ସମାଲୋଚନା କରିବା ବନ୍ଦ ମଧ୍ୟ କରିଦେଇଛନ୍ତି। ଏଥିପାଇଁ ଯେ ଅମିତ ଶାହ ଆସୁଛନ୍ତି, କାଳେ ଟାର୍ଗେଟ ହେଇଯିବେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସରକାର ଏବଂ ବିରୋଧୀ ଦଳଠାରୁ ବିଜୟ ଦଳ ଟିକେ ଦୂରରେ ରହିଛି ଏବଂ କେନ୍ଦ୍ରୀୟ ଟିମ୍ଠୁ ପ୍ରଶଂସା କେତେ ଦୂର କରାଯାଇପାରିବ ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ତଥା ଚୁପଚାପ ହେଇଯାଇଛନ୍ତି ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ଦାସ, ନବୀନ ପଟ୍ଟନାୟକ ଏତିକି ଚାଲାକି କରିଛନ୍ତି ଯେ କମ୍ ସେ କମ୍ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଟିକେ ନରମ ହେବାକୁ ପଡ଼ିବ ଏବଂ ନରମ ହେଲେ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେ ନାହିଁ, ଏ ଆଶା ରଖି ନବୀନ ପଟ୍ଟନାୟକ ଯେତିକି ପ୍ରୟାସ କରିବା କଥା କରିଛନ୍ତି ଏବଂ ତରବରିଆ ଭାବେ ଦିଲ୍ଲୀ ଗସ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ବିମୁଦ୍ରୀକରଣକୁ ନେଇ ଏବଂ ଯେଉଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ ଗତକାଲି, ଯଦି ଆପଣ ଦେଖିବେ, ସିଏ ମଧ୍ୟ ବିଜୁ ଜନତା ଦଳ ସରକାରଙ୍କୁ ପ୍ରଶଂସା କରିଛି ଯେ ବିମୁଦ୍ରୀକରଣକୁ ନେଇ କୌଣସି ଅଡ଼ୁଆ ନାହିଁ, କୌଣସି ପରିସ୍ଥିତି ସଙ୍ଗୀନ ପରିସ୍ଥିତି ନାହିଁ, ଲୋକେ ହଇରାଣ ହରକତ ହେଉନାହାନ୍ତି, ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏହି ସବୁ କ୍ଷେତ୍ରରେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ କେନ୍ଦ୍ର ନେତୃତ୍ୱ, କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ଖୁସ୍ କରିବା ପାଇଁ ପ୍ରୟାସ କରିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁଥିରେ ଖୁସ୍ କରିବାକୁ ପ୍ରୟାସ କରିଛନ୍ତି ନବୀନ ପଟ୍ଟନାୟକ, ପୁଣି ଆଗକୁ ଜେଟଲୀ ଆସୁଛନ୍ତି, ୟାରି ଭିତରେ ଶାହା କିଛି କହିବେ କି?
ନବୀନ ପଟ୍ଟନାୟକ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ, ଗତ 16 ବର୍ଷ ଧରି ଯେଉଁ ସରକାର କେନ୍ଦ୍ରରେ ଥାଉନା କାହିଁକି, କେନ୍ଦ୍ର ଯେତେବେଳେ ଅବହେଳା କରିଛି, ସେ ଅବହେଳା କରିଛନ୍ତି ବୋଲି କହିଛନ୍ତି, ଅଭିଯୋଗ ଆଣିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ସହିତ ଭଲ ସମ୍ପର୍କ ରଖି ରାଜ୍ୟର କେମିତି ଉନ୍ନତି ହେବ ଚେଷ୍ଟା କରିଛନ୍ତି। ଏଥର ମଧ୍ୟ ସେ ସେଇ ସାମ ଦାମ ଦଣ୍ଡଭେଦ ନୀତିରେ ବିମୁଦ୍ରୀକରଣ ଘୋଷଣା ହେବା ପରେ ପରେ ସମସ୍ତ ଓଡ଼ିଶା ରାଜ୍ୟବାସୀ ଭାବୁଥିଲେ ଯେ ଯେଉଁଭଳି ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଅଖିଳେଶ ଉତ୍ତରପ୍ରଦେଶର, ମୁଲାୟମ ସିଂ ଯାଦବ, ଲାଲୁ ଯାଦବ, ଏମାନେ ଶରଦ ଯାଦବ, ଏମାନେ ଯେମିତି ବିମୁଦ୍ରୀକରଣର ବିରୋଧ କରୁଛନ୍ତି, ଗୋଟାଏ ପ୍ଲାଟଫର୍ମକୁ ଆସୁଛନ୍ତି।
ସେଥିରେ ସାମିଲ ହେଇନି ବିଜୁ ଦଳ।
ନା, ବିଜୁ ଜନତା ଦଳ ସେଠି ସାମିଲ ହେଇନାହିଁ। ଏବଂ ସେ ପ୍ରଶଂସା କରିବାର ମଧ୍ୟ ଯଥାର୍ଥତା ଅଛି ଏଇଥିପାଇଁ ଯେ ଏଇ ଯେଉଁ ବିମୁଦ୍ରୀକରଣ ପରେ 500 ଟଙ୍କିଆ, 1000 ଟଙ୍କିଆର ଯେଉଁ ଲାଇନ୍ ଓଡ଼ିଶାରେ ବହୁତ କମ୍ ଥିଲା ଅନ୍ୟ ରାଜ୍ୟ ତୁଳନାରେ। ଓଡ଼ିଶାରେ ବହୁତ କମ୍ ଥିଲା ଏବଂ କାଳିର କଥା ଯେତେବେଳେ ପ୍ରଚାର କରାଗଲା, ଓଡ଼ିଶାରେ ବହୁତ, ଭୁବନେଶ୍ୱର ସହରରେ ସବୁଯାକ ଜାଗା ବ୍ୟାଙ୍କ ସାମ୍ନାରେ ଫାଙ୍କା ହେଇଯାଇଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ତ ସିଏ ଯଥାର୍ଥ ଭାବରେ ଠିକ୍ କହିଛନ୍ତି ଯେ ଏହାର ପ୍ରଭାବରେ କିଛି ଓଡ଼ିଶା କ୍ଷତିଗ୍ରସ୍ତ ହେଇନାହିଁ, ଓଡ଼ିଶାର ଜନସାଧାରଣ ହେଇନାହାନ୍ତି। ଏବଂ ଜଣେ ଦେଶପ୍ରେମୀ ହିସାବରେ ନବୀନ ପଟ୍ଟନାୟକ ଯଦି ଦେଶପ୍ରେମ ଥାଏ, ରାଜନୀତି ଥାଏ ମୁଁ କହିପାରିବିନି, ହୁଏତ ରାଜନୀତି ଥାଇପାରେ ବା କୂଟନୀତି ଥାଇପାରେ, ଜଣେ ଦେଶପ୍ରେମୀ ହିସାବରେ ସେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଗୋଟାଏ ଥରରେ ନକ୍ସଲପନ୍ଥୀ ଯେଉଁମାନେ ଅଛନ୍ତି, ମାଓବାଦୀ, ସେମାନଙ୍କ ଅର୍ଥ ବେକାର ହେଇଯାଇଛି, ଏହା ଓଡ଼ିଶାକୁ ସହାୟକ ହେଇଛି। ଏବଂ କାଶ୍ମୀର ଘାଟିରେ ଯେଉଁ ପ୍ରକାର ଦୈନିକ ଆକ୍ରମଣ ହେଉଥିଲା, ପଥର ଫିଙ୍ଗା ଯାଉଥିଲା ଏବଂ ଯେଉଁଭଳି ଭାବରେ ଭାରତ ବିରୋଧୀ ତତ୍ତ୍ୱମାନେ ସକ୍ରିୟ ଥିଲେ, ସେ ନିଷ୍କ୍ରିୟ ହୋଇଯାଇଛନ୍ତି। କେବଳ କାଶ୍ମୀରରେ ଆଉ ଓଡ଼ିଶାରେ ନୁହଁ, ଯେଉଁ ଯେଉଁ ଜାଗାରେ ନକ୍ସଲପନ୍ଥୀ ଅଛନ୍ତି, ମାଓବାଦୀ ଅଛନ୍ତି ବା ପୂର୍ବୋତ୍ତର ଭାରତରେ ଯେଉଁ ବିଚ୍ଛିନ୍ନତାବାଦୀ ଅଛନ୍ତି, ଜାମ୍ମୁ କାଶ୍ମୀରରେ ଯେଉଁ ବିଚ୍ଛିନ୍ନତାବାଦୀ ଅଛନ୍ତି, ସମସ୍ତେ ନିରସ୍ତ ହୋଇଯାଇଛନ୍ତି ଏବଂ ଦାଉଦ ଇବ୍ରାହିମର ଅର୍ଥ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଇଆଡ଼େ ପାକିସ୍ତାନ ଦେଖନ୍ତୁ, ପାକିସ୍ତାନର ମିଡ଼ିଆ ବିମୁଦ୍ରୀକରଣରେ ଏତେ ଉଚ୍ଚ କଣ୍ଠରେ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରୁଛି, ଇଣ୍ଡିଆନ୍ ମିଡ଼ିଆ ଠିକ୍ ତାର ବିପରୀତରେ ଏ ଲାଇନ୍ ଦେଖାଉଛି, ଏତେ ଲାଇନ୍ ହେଇଛି, ଏଠି ଲୋକ ମରିଗଲେ, ସେଠି ସେୟା ହେଲା, ସେୟା ହେଲା। ଅବଶ୍ୟ ଲୋକମାନଙ୍କର କିଛି ଅସୁବିଧା ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନଙ୍କର ଝିଅ ପୁଅ ବାହାଘର କରିବାର ଅଛି, ସେମାନେ ଟଙ୍କା ଉଠାଇ ପାରିବେନି। କିଏ ପରୀକ୍ଷା ଦେବାକୁ ଯାଉଛି, ତାର ଫିସ୍ ଦେଇପାରିଲାନି, ଏଗୁଡ଼ା ହେଇଛି। ତା ପୂର୍ବରୁ ସରକାର ଯଥେଷ୍ଟ ସତର୍କ ରହି 500 ଟଙ୍କିଆ ନୋଟ୍ ଆଉ 100 ଟଙ୍କିଆ ନୋଟ୍ ଛପେଇ ସବୁ ଏଟିଏମ୍ର ଯେଉଁ ମେସିନ୍କୁ ସେଇ ସାଇଜ୍କୁ ଆଣି ଏବଂ ବ୍ୟାଙ୍କ ଗୁଡ଼ିକରେ ପ୍ରଚୁର ଅର୍ଥ ରଖିଥିଲେ ହୁଏତ ଏ ଅବସ୍ଥା ଆଜି ହେଇନଥାନ୍ତା। ସେ ଯାହା ହଉ, ଏହା ହେଲା ହେଇ ମଧ୍ୟ 80-85 ଭାଗ ଲୋକ, 90 ଭାଗ ଲୋକ ଏହାକୁ ନୀରବର ସହିତ ସମର୍ଥନ କରିଛନ୍ତି। ଯେଉଁଠି ଅନ୍ୟାନ୍ୟ ଅପୋଜିସନ୍ ଲିଡରମାନେ କହୁଥିଲେ ରିଭଲ୍ୟୁସନ୍ ହେଇଯିବ, ସିଭିଲ୍ ୱାର୍ ହେଇଯିବ, ସେଭଳି କିଛି ହେଇନାହିଁ। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ଆକଷ୍ଟମ୍ଡ ହେଇଗଲେଣି, ଆକ୍ସେପ୍ଟ କରିଗଲେଣି ଯେ ଯାହା ହଉ ଗୋଟେ କଳା ଟଙ୍କା ବିରୁଦ୍ଧରେ ଲଢ଼େଇ ହେଉଛି। 70 ବର୍ଷ ଭାରତବର୍ଷର ଇତିହାସରେ ଏଭଳି ପଦକ୍ଷେପ କେହି ନେଇନାହାନ୍ତି। 1976 ମସିହାରେ ଯେତେବେଳେ 1000 ଟଙ୍କିଆ ନୋଟ୍ ବହୁତ କମ୍ ଲୋକ ୟୁଜ୍ କରୁଥିଲେ ଭାରତରେ, ମୋରାରଜୀ ଦେଶାଇ 1000 ଟଙ୍କିଆକୁ ବ୍ୟାନ୍ କଲେ, ଲୋକମାନଙ୍କର କିଛି କ୍ଷତିଗ୍ରସ୍ତ ହେବାର ନଥିଲା, ପ୍ରଭାବ ପଡ଼ିଲାନି।
ପଡ଼ିଲାନି।
ଇନ୍ଦିରା ଗାନ୍ଧୀ 25 ପଇସାକୁ, 25 ପଇସା ଚାରିଣିଟା ବା ସୁକିଟାକୁ ବ୍ୟାନ୍ କରିଥିଲେ, ସୁକିଟାରେ ଏତେ ପ୍ରଭାବ ପଡ଼ିଲାନି। ନରେନ୍ଦ୍ର ମୋଦିଜୀ ଆମୂଳଚୂଳ ପରିବର୍ତ୍ତନ କରିଦେଲେ, ସର୍କୁଲେସନର 85%।
ଯେତେବେଳେ ସମସ୍ତଙ୍କ ପକେଟରେ ଏତିକି ବେଳେ
85 to 90% circulation money ବିଭିନ୍ନ ଜାଗାରେ ରହିଛି, ସେଟାକୁ ସେ successfully କଲେ।
ମୋର ପ୍ରଶ୍ନ ଲୁହା ଗରମ ଥିଲା ବେଳେ ବାଡ଼େଇଲେ ଲୁହା ବଙ୍କା ହୁଏ, କଥା ସମସ୍ତଙ୍କୁ ଜଣା ଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟର ମାହୋଲ ଯଦି ଆପଣ ଦେଖିବେ, ବିଜେପି କର୍ମକର୍ତ୍ତାଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ସାଧାରଣ ଜନତାଙ୍କ ଭିତରେ ଯେଉଁ ଉତ୍ସାହ, ବିଜେପି ପତାକା ଧରିବା ପାଇଁ ସେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି। ଯଦି ଆପଣ ଦେଖିବେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗତକାଲି, ଆସନ୍ତାକାଲି ଅମିତ ଶାହ ଆସୁଛନ୍ତି, ସେଥିପାଇଁ ଯେଉଁ ପ୍ରସ୍ତୁତି ପର୍ବ ଯଦି ଆପଣ ଦେଖିବେ, ପୂର୍ବରୁ ଯେତେ ଗୁଡ଼ିଏ ମହାସମାବେଶ ହେଇଛି, ସମାବେଶ ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଆସିଛନ୍ତି। ଏବଂ ଯଦି ପାରାଦୀପରେ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁ ପ୍ରସ୍ତୁତି ପର୍ବ, କିନ୍ତୁ କେବଳ ବର୍ତ୍ତମାନ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ତାଠୁ ଯେଉଁ ପ୍ରସ୍ତୁତି ପର୍ବ ଦୁଇ ଗୁଣା ବଢ଼ିଯାଇଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ପତାକା ଧରିବାର ଆଗ୍ରହ ତିଆରି ହେଇଛି ଯେ ଏଇଥିପାଇଁ ଯେ କମ୍ ସେ କମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଦେଶରୁ କଳାଧନ ହଟିବ।
ଏଇ ଗୋଟିଏ କଥା ଦେଶର ବଡ଼ ଲୋକ ଆଉ ଗରିବ ଲୋକକୁ, ଚା ଦୋକାନୀକୁ ସମାନ ସ୍ତରକୁ ନେଇ ଆସିଛି। ଯେଉଁମାନେ ଦେଶକୁ ଠକି ଆୟକର ନ ଦେଇ କୋଟି କୋଟି ଟଙ୍କା ରଖିଥିଲେ ଏବଂ ଯେଉଁମାନେ ତାକୁ ଘର ଭିତରେ ସାଇତି ରଖିଥିଲେ, ସରକାରକୁ, ଜନସାଧାରଣଙ୍କୁ, ଦେଶକୁ ଟ୍ୟାକ୍ସ ଦେଉନଥିଲେ, ଚୋରି କରିକି ରଖିଥିଲେ ବିପୁଳ ଅର୍ଥ, ସେ ରାତାରାତି ସେଗୁଡ଼ା କାଗଜ ପାଲଟିଗଲା।
ନିଶ୍ଚିତ ଭାବେ।
ଜଣେ ସାଧାରଣ ଚା ଦୋକାନୀର କେତେ ସ୍ୱପ୍ନ, ସେ ଯେତିକି ତାର ଷ୍ଟ୍ରେନ୍ଥ,
ଯୋଉଥିପାଇଁ ଏ ଆଗ୍ରହ ପ୍ରକାଶ ପାଇଛି ଏବଂ ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କାମ କରିବେ ଯୋଉଥିରେ କି ଦେଶର ଭଲ ହବ।
ଅନୁଭବ କରୁଛନ୍ତି ଯେ ନାଇଁ, ଗୋଟେ ଆମରି ଭଳିଆ ସାଧାରଣ ଲୋକ କହୁଛନ୍ତି। ଓଡ଼ିଶାର ଲୋକଙ୍କୁ ଆମେ 8-10 ଜଣ ଚା ଦୋକାନୀ, ପାନ ଦୋକାନୀ, ସାଧାରଣ ମୂଲିଆ ଏମାନଙ୍କୁ ପଚାରିଛୁ। ସେମାନେ କହୁଛନ୍ତି ଗୋଟେ ଆମରି ଭଳିଆ ଲୋକ ବସିଛି ପ୍ରଧାନମନ୍ତ୍ରୀ, ନହେଲେ ସେ କେମିତି କରନ୍ତା ଆକୁ। ତେଣୁ ନରେନ୍ଦ୍ର ମୋଦି ସମର୍ଥନ ପାଉଛନ୍ତି। ଏଇଟାର ପ୍ଲସ୍ ପଏଣ୍ଟ ବିଜେପି ପାଇଁ ହେଇଯାଇଛି। ଆଗରୁ ନରେନ୍ଦ୍ର ମୋଦି ଆସିଲା ବେଳେ ଯେମିତି ବିଜେପି କର୍ମକର୍ତ୍ତାମାନେ ଲୋକମାନଙ୍କୁ ଗୋଟଉଥିଲେ, ଇଏ ପ୍ରୋଗ୍ରାମରେ ମଧ୍ୟ ସେମିତି ଆଣିବେ।
ନିଶ୍ଚିତ ଭାବେ। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ।
କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ବହୁ ଲୋକଙ୍କ ସମର୍ଥନ ଅଛି, ଯୋଉ ଜାଗାରେ ବିଜେପି ନେତୃତ୍ୱ ସେମାନଙ୍କୁ ଆକୋମୋଡେଟ୍ ସମ୍ପୂର୍ଣ୍ଣ
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଅନୁଭବ କରୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଏତେ ରାଜ୍ୟ ନେତାମାନଙ୍କୁ ଏତେ ଆଉ ପରିଶ୍ରମ କରିବାକୁ ପଡୁନି, କାହିଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ ଏବଂ ସାଧାରଣ ଜନତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ପତାକା ଧରିବା ପାଇଁ ଆଗ୍ରହ ତିଆରି ହେଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଅମିତ ଶାହଙ୍କ ଅଭିଭାଷଣ ଶୁଣିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିବେ ଯେ କିଭଳି ଭାବେ ରାଜ୍ୟରୁ, ଦେଶରୁ ଦୁର୍ନୀତି ହଟୁ, କଳାଧନ ଯେଉଁମାନେ ଅଛନ୍ତି ସେମାନଙ୍କୁ ହଟାଯାଉ ଏବଂ କିଭଳି ଭାବେ ଜଣେ ସ୍ୱଚ୍ଛ ଭାରତ ତିଆରି ହଉ, ଏଥିପାଇଁ ସମସ୍ତେ ସାଧାରଣ ଜନତା ଅପେକ୍ଷା କରିଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି, ଯେଉଁ ଅପେକ୍ଷା, ଯେଉଁ ଆଶା ଆଶଙ୍କା ରହିଛି, ସେ ଆଶା ଆଶଙ୍କା ଧୂଳିସାତ ହବନି ତ?
ଦେଖନ୍ତୁ, ଏଇଟା ତିନିଟା ଅଲଗା ଅଲଗା ଜିନିଷ। ମୋ ପୂର୍ବ ବକ୍ତା ଯୋଉଟା କହୁଥିଲେ, ମୁଁ ଜଷ୍ଟ କ୍ଲାରିଫାଇ କରୁଛି। ଡିମନିଟାଇଜେସନ ଯେତେବେଳେ ହେଲା, ଯେତେବେଳେ ନରେନ୍ଦ୍ର ମୋଦି 8 ତାରିଖ ଦିନ ଡିକ୍ଲେୟାର କଲେ, ଇମିଡିଏଟଲି ତାପରେ ଆମର ନୀତିଶ କୁମାର ସପୋର୍ଟ କରିଛନ୍ତି।
ଏକଦମ, ନବୀନ ପଟ୍ଟନାୟକ ବି ସମର୍ଥନ।
ତାପରେ ଇମିଡିଏଟଲି ସପୋର୍ଟ କରିଛନ୍ତି। ଅପୋଜିସନ ଯୋଉ ହେଲା, ଯୋଉ ସେଟା ପରେ ହେଲା, 2-3 ଦିନ ପରେ ଅପୋଜିସନ କଲେ ମମତା ବାନାର୍ଜୀ ଆଉ ଇଏ। ସୋ ଅପୋଜିସନ କଲା ବେଳକୁ ସେ କ'ଣ କଲେ? ସେ ଯେ ଲୋକମାନେ ଯୋଉ ଠିଆ ହେଇକି ହଇରାଣ ହେଲେ, ତାରି ଉପରେ କଲେ। ତେଣୁ demonetization as it is has been accepted throughout India. ସମସ୍ତେ ପ୍ରଶଂସା କରିଛନ୍ତି ଆଉ ସମସ୍ତେ ବି ଭାବୁଛନ୍ତି ଯେ ଭଲ ପଦକ୍ଷେପ ନିଆଯାଇଛି।
ପଦକ୍ଷେପ ନିଆଯାଇଛି।
କଳା ଟଙ୍କା ଲୋପ ସମସ୍ତେ ଚାହୁଁଛନ୍ତି, କରପସନକୁ କେହି ଭଲ ପାଆନ୍ତିନି। ତେଣୁ ସମସ୍ତେ ଭାବୁଛନ୍ତି ଯେ କଳା ଟଙ୍କା ପୋଡ଼ିଯିବ ଆଉ କରପସନ ହେବନି। ଯେଉଁ ମାନେ ରେଜିଷ୍ଟ୍ରେସନ ପାଇଁ ଯେଉଁ ପଇସା ଲାଞ୍ଚ ଦେଉଥିଲେ, ସେଗୁଡ଼ାକ ହେବନି। ସରକାରୀ ଚାକିରି ପାଇଁ ଯେଉଁ ଏସବୁ ଲାଞ୍ଚ ଫାଞ୍ଚ ଚାଲିଯିବ। ତେଣୁ ନରେନ୍ଦ୍ର ମୋଦି ଯିଏକି 8 ତାରିଖ ଦିନ ଡିକ୍ଲେୟାର କଲେ, he has come up. ତାଙ୍କର ଯେଉଁ ପଲିଟିକାଲ ଯେଉଁ ମାଇଲେଜ ଥିଲା, ମାଇଲେଜଟା ଉଠିଯାଇଛି।
ନାଇଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ଶୁଭ ସଂକେତ ନା ନାହିଁ?
ଦ୍ୱିତୀୟ କଥା ହେଉଛି- ହଁ, ନରେନ୍ଦ୍ର ମୋଦି କିଏ? ସିଏ ଭାରତୀୟ ଜନତା ପାର୍ଟିର ପ୍ରାଇମ ମିନିଷ୍ଟର। ଯେହେତୁ ନରେନ୍ଦ୍ର ମୋଦି ଏଇ କାମଟା, ଭଲ କାମଟା କରିଛନ୍ତି, ସେହେତୁ ବିଜେପିକୁ ଲୋକ ସପୋର୍ଟ କରିବା ଆରମ୍ଭ କରୁଛନ୍ତି। ସେହେତୁ, ନହେଲେ ସେମିତି ବିଜେପି ଗୋଟେ କିଛି କାମଟା କରିନି ଯୋଉଟା କି ସେମାନେ ବିଜେପିକୁ ସପୋର୍ଟ କରିବେ। BJP basically grass root party, ସେ ତୃଣମୂଳ ସ୍ତରରୁ ଆସେ। ତାପରେ ଅମିତ ଶାହା ଯେଉଁ ଆସୁଛନ୍ତି, ଯେହେତୁ ସେ ବିଜେପିର ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ, ସେଇଥିପାଇଁ ତାଙ୍କର ଇମ୍ପୋର୍ଟାନ୍ସଟା ବଢ଼ିଯାଇଛି। ଆଉ ଲୋକ ଯଦି କହୁଥିବେ ଯେ ପତାକା ଧରିବା ପାଇଁ, ଆପଣ ଯଦି କହୁଛନ୍ତି, ଫିଲ୍ କରୁଥିବେ ଯେ ଆଗରୁ ଲୋକ ପତାକା କମ୍ ଧରୁଥିଲେ, ଏବେ ଧରିବେ, maybe that is the reason.
ନାଇଁ, ଗୋଟେ ଭଲ ଶୁଭ ସଂକେତ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଶୁଭ ସଂକେତ। କିନ୍ତୁ ଆଶା ନେଇ ଆସୁଛନ୍ତି ଯେ ଅମିତ ଶାହ ଏଥର ସିଧାସଳଖ ଭାବେ ଟାର୍ଗେଟ କରିବେ ଏବଂ ଅପାରଗତା ଯୋଉ ସ୍ଥାଣୁତ କଥା କହି ଭାରତୀୟ ଜନତା ପାର୍ଟି ବିରାଟ ବିରାଟ ବଡ଼ ହୋର୍ଡିଂ ଲଗେଇଛି, ତାହା ସତ୍ୟ ପ୍ରମାଣିତ ହେବ ଯେତେବେଳେ ଅମିତ ଶାହ ଏକଥା ସ୍ପଷ୍ଟ କରିବେ।
ଅମିତ ଶାହ ଦେଖନ୍ତୁ, ଥିଙ୍କ ଫ୍ରମ୍ ଅମିତ, ମାନେ ଆଜ ଏ ପ୍ରେସିଡେଣ୍ଟ, ବିଜେପିର ପ୍ରେସିଡେଣ୍ଟ କ'ଣ କହିବାକୁ ଚାହିଁବେ? ବିଜେପିର ପ୍ରେସିଡେଣ୍ଟ ଚାହିଁବେ ଯେ ଓଡ଼ିଶାରେ କେମିତି ଆମେ ନମ୍ବର 2 ପାର୍ଟି ହଉ। ଓଡ଼ିଶାରେ ଆମେ ପାୱାରରେ ଆସିଛୁ ବୋଲି ସେ କେବେ ବି ଭାବିବେନି। ସେ କହିବେ ଓଡ଼ିଶାରେ କେମିତି କଂଗ୍ରେସକୁ ହଟେଇକି ଆମେ ନମ୍ବର 2 ପାର୍ଟି ହବୁ। ତାଙ୍କର ସେଟା ମେନ୍ ଫୋକସ୍ ରହିବ। ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଆପଣ ଯଦି ଦେଖିବେ, ସେ ସେଇଆ କରିଥିଲେ ୟୁପିରେ, ସେଇଆ କରିଥିଲେ ମହାରାଷ୍ଟ୍ରରେ, ଆଉ ସେଇଆ କରିଥିଲେ ଆସାମରେ।
ନାଇଁ, ଆପଣଙ୍କୁ ଲାଗୁଛି କି ଓଡ଼ିଶା ମାଟିରେ, ଭୁବନେଶ୍ୱରରେ ଅମିତ ଶାହ କଂଗ୍ରେସ ବିରୁଦ୍ଧରେ କହିବେ ଏବଂ ତାକୁ ଲୋକ ଗ୍ରହଣ କରିବେ ଏବଂ ତାକୁ ଶୁଣିବା ପାଇଁ ଲୋକ ଯିବେ?
ଲୋକ ଯୋଉ ଯିବେ, ଦେଖନ୍ତୁ, ଦି ପ୍ରକାର ଲୋକ ଯିବେ। ଆରଥର ଆପଣ କହୁଥିଲେ ଲୋକ ଟଣା ହେଇ ଆସିଥିଲେ, ଏଥର କିନ୍ତୁ ଲୋକ ପତାକା ଧରିବାକୁ ଚାହୁଁଛନ୍ତି। ତେଣୁ ଏଥର ବି ସେୟା ହବ।
ନାଇଁ, ଆଗ୍ରହ ଆପଣ ଦେଖନ୍ତୁ।
5 ଲକ୍ଷ ଲୋକ।
ଲୋକଙ୍କର ଆଗ୍ରହ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବେ କି?
ସେମାନେ କହୁଛନ୍ତି
ଯେଉଁଭଳି ଭାବେ ଭାରତ ପାକିସ୍ତାନ ମ୍ୟାଚ୍ ଆଉ ଭାରତ ଶ୍ରୀଲଙ୍କା ଭିତରେ ମ୍ୟାଚ୍, ଯେତିକି ଦର୍ଶକ ସଂଖ୍ୟା ଯଦି ଭାରତ ପାକିସ୍ତାନ ମ୍ୟାଚ୍ରେ ହେବେ, ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ସେତିକି ଦର୍ଶକ ହେବେ ନାହିଁ। ସେଇଭଳି ଭାବେ ଏଇଠି ଟାର୍ଗେଟ ହେଉଛି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଅମିତ ଶାହ କହିବେ କି? ଯୋଉ କଥା କୁହାଯାଉଛି କେନ୍ଦ୍ର ସରକାରଙ୍କ ସହିତ ସଲାସୁତୁରା ଅଛି, ବୁଝାମଣା ଅଛି ଏବଂ କେନ୍ଦ୍ରର ନେତୃତ୍ୱ ମାନେ, କେନ୍ଦ୍ରୀୟ ନେତୃତ୍ୱ ମାନେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କେବେ କହିବେ ନାହିଁ, ଏକଥା ଯେତେବେଳେ ବୁଦ୍ଧିଜୀବୀ ମାନେ ଆଶଙ୍କା କରୁଛନ୍ତି ଏବଂ ରାଜନୀତି ବିଶେଷଜ୍ଞ ମାନେ ଆଶଙ୍କା କରୁଛନ୍ତି, ସେ ଆଶା ଆଶଙ୍କାକୁ ମିଛ ପ୍ରମାଣିତ କରିବେ କି ଅମିତ ଶାହ?
ଦେଖନ୍ତୁ, ମିଡିଆ ସଦାବେଳେ ଚାହିଁବ there should be a controversy. ମିଡିଆରେ ଲୋକମାନେ ସଦାବେଳେ ଚାହିଁବେ let there be a controversy, let Amit Shah come and attack Naveen Patnaik.
Speak against him.
But what Amit Shah wants, Amit Shah ଚାହୁଁଛନ୍ତି ଯେ ମୁଁ କେମିତି କଂଗ୍ରେସ ପୋଜିସନଟା ନେବି, ଓଡ଼ିଶାରେ କେମିତି ନମ୍ବର 2 ହେବି। ନବୀନ ପଟ୍ଟନାୟକକୁ ଆଟାକ୍ କଲେ ନମ୍ବର 2 ପୋଜିସନ ହବନି। କଂଗ୍ରେସକୁ ଆଟାକ୍ କରିକି କଂଗ୍ରେସ ଯଦି ଖସିଦେବେ, ତାହେଲେ ନମ୍ବର 2।
ନାଇଁ, ଆପଣ ଯୋଉ ମୂଳ ଉଦ୍ଦେଶ୍ୟ ଦେଖନ୍ତୁ।
ଦେଖନ୍ତୁ, ରାଜ୍ୟସଭା ଆଉ ଗୋଟେ ପଏଣ୍ଟ ଦେଖନ୍ତୁ।
ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା।
ମୂଳ ଉଦ୍ଦେଶ୍ୟ ରାଜ୍ୟର ଜନତା ପାର୍ଟି ଚାହିଁବ ଯେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରନ୍ତୁ, ଆମେ କେମିତି ପାୱାରକୁ ଆସିଯିବୁ ସିଧା। କିନ୍ତୁ ରାଜ୍ୟର ଯୋଉ ଜନତା ଦଳ, ସେମାନଙ୍କର ସେଇ ଯୋଉ ଧାରଣାଟା ନାହିଁ ନ୍ୟାସନାଲ ପଲିଟିକ୍ସଟା କ'ଣ। ନ୍ୟାସନାଲ ପଲିଟିକ୍ସରେ ରାଜ୍ୟସଭା ପାଇଁ, ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ କରିବା ପାଇଁ ଅମିତ ଶାହ, ନବୀନ ପଟ୍ଟନାୟକ ସମର୍ଥନ ଦରକାର କରନ୍ତି।
ସମର୍ଥନ
ସେଇଟା ଆମ ରାଜ୍ୟ ରାଜ୍ୟ ବିଜେପି
ସେଥିପାଇଁ ତ ନବୀନ ପଟ୍ଟନାୟକଙ୍କ ଟିମ୍ ସଂସଦରେ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି, ଅନ୍ୟ ବିରୋଧୀ ଦଳଙ୍କ ସହିତ ସାମିଲ ହେଇନାହାନ୍ତି।
ସେଇଥିପାଇଁ ସେମାନେ ସାମିଲ ହେଇନାହାନ୍ତି। ସେଇଥିପାଇଁ ମୁଁ ଭାବୁଛି ଅମିତ ଶାହ ଯୋଉ ଆସିବେ, ନବୀନ ପଟ୍ଟନାୟକକୁ ଜମା ଟାର୍ଗେଟ କରିବେନି, ମହାନଦୀ ଇସ୍ୟୁରେ ପଦେ ବି କହିବେନି, ଆଉ କଂଗ୍ରେସକୁ ଯାହା ଆଟାକ୍ କରିବା କଥା କରିବେ, ଆଉ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରିବେ। ସେଇଟା ନିଶ୍ଚୟ ଅମିତ ଶାହ କରିବେ।
ନିଶ୍ଚିତ ଭାବେ ନିରୁତ୍ସାହିତ କରିବ ଯଦି ଏକଥା ସତ ହୁଏ।
ସୁନୀଲ, ତାଙ୍କ ସରକାରର, ନରେନ୍ଦ୍ର ମୋଦି ଏବଂ ସରକାର, କେନ୍ଦ୍ର ସରକାର ଏଇ ଯୋଉ 2.5 ବର୍ଷ ଭିତରେ ଯାହା କହିଛନ୍ତି, କରିଛନ୍ତି, ସେ ସମ୍ପର୍କରେ ସେ ସୂଚନା ଦେବେ। ଡିମନିଟାଇଜେସନ ଉପରେ କହିବେ କେମିତି ଲୋକ 90% ନରେନ୍ଦ୍ର ମୋଦି ପଛରେ ଅଛନ୍ତି। କରପସନ ଏଗେନଷ୍ଟରେ କହିବେ, ଦୁର୍ନୀତି ବିରୋଧୀ କହିବେ। କିନ୍ତୁ ପ୍ରକୃତରେ ଯାହା କହିଲେ, ନବୀନ ପଟ୍ଟନାୟକକୁ ସେ ଟାର୍ଗେଟ କରିବେ ନାହିଁ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଶାଖା ଚାହୁଁଛି ସେ ନବୀନ ପଟ୍ଟନାୟକକୁ କୁହନ୍ତୁ, କିନ୍ତୁ ସେ ଏଇଥିପାଇଁ କହିବେନି, ଟାକ୍ଟିକାଲ ଆପ୍ରୋଚ ତାଙ୍କର ରହିବ ଯେ ଯାହା ହେଲା ଯେ ସେକେଣ୍ଡ ପୋଜିସନ ଆମେ ବିଜେଡି ପରେ କେମିତି ହାସଲ କରିବୁ।
ଟାର୍ଗେଟ କରନ୍ତୁ।
ଏବଂ ରାଜ୍ୟସଭା କଥା ଯୋଉଟା, ସେଟା ହେଉଛି ମୁଖ୍ୟ ପ୍ରସଙ୍ଗ। ରାଜ୍ୟସଭାରେ ବିଲ୍ ପାସ୍ କରିବାକୁ ହେଲେ ଏତେ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏଠି ବିଜେଡିର
ନିଶ୍ଚିତ ଭାବେ ଯୋଉ ସମଝୋତା ଆପଣ ଅରୁଣ ଜେଟଲୀଙ୍କୁ ନିମନ୍ତ୍ରଣ କରି ଡାକୁଛନ୍ତି, ଏହା ପୂର୍ବରୁ ବିମୁଦ୍ରୀକରଣକୁ ସମର୍ଥନ କରିଛନ୍ତି, ଏ ତମାମ ପ୍ରସଙ୍ଗ ଯେ ନବୀନ ପଟ୍ଟନାୟକ ଯେତିକି ଖୁସ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଚେଷ୍ଟା କରିଛନ୍ତି ତାହା ଯଥେଷ୍ଟ କିନ୍ତୁ ଏହାରି ଭିତରେ ଅମିତ ଶାହ କହିବେ କି? ନିଶ୍ଚିତ ଭାବେ ଯଦି ଏ କଥା ସତ ହୁଏ, ସତ ପ୍ରମାଣିତ ହୁଏ, ଅମିତ ଶାହ କୌଣସି କଥା ଏ ପ୍ରସଙ୍ଗ ନ ଉଠାନ୍ତି, ତାହେଲେ ଭାବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ଅପଦସ୍ଥ ହେବେ ଏବଂ ଅନେକ କର୍ମୀ ତଥା ଯେଉଁମାନେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର କର୍ମୀ ନ ହୋଇ ପତାକା ଧରି ଯାଇଥିବେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାର କଥା ଆଶା କରି ଯଦି ସମାବେଶ ସ୍ଥଳକୁ ଯାଇଥିବେ, ନିଶ୍ଚିତ ଭାବେ ସେମାନେ ନିରୁତ୍ସାହିତ ହେବେ। ସୁଧୀର ବାବୁ।
ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଚାଲିଛି, ଅମିତ ଶାହଙ୍କ ମିଟିଂ କୋଉମାନେ ଆସିବେ? ସେମାନେ ପ୍ରାୟ ଆସିବେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ବିରୋଧୀ। ସେ କଂଗ୍ରେସ ଭିତରେ ଅଛନ୍ତି କି ସେ ବିଜେପି ଭିତରେ ଅଛନ୍ତି କି ସେ ସିଭିଲ ସୋସାଇଟି ଭିତରେ ଅଛନ୍ତି କି ସାଧାରଣ ଲୋକ, କିଏ ଆସିବେ ନା ଯେଉଁମାନେ ନବୀନ ପଟ୍ଟନାୟକର ବିରୋଧୀ। ତେଣୁ ସେ ଯେଉଁ ଦୌଡ଼ିକିରି ଆସିବେ, ପତାକା ଧରି ଆସିବେ, ନିକିମା ହେଇ ଆସିବେ, ସେ ଚାହିଁବେ ଯେ ଅମିତ ଶାହ ନବୀନ ପଟ୍ଟନାୟକ ବିରୁଦ୍ଧରେ କ'ଣ କହୁଛନ୍ତି। କାରଣ ବର୍ତ୍ତମାନର ଅବସ୍ଥା ଯାହା, କଂଗ୍ରେସ ଭିତରେ ଯେଉଁ ଫାଇଟିଂ ଚାଲିଛି, ବିଜେପି ଦ୍ୱିତୀୟ ସ୍ଥାନକୁ ଆପାତତଃ ଲୋକମାନଙ୍କ ମନ ଭିତରେ ଆସିଲାଣି। ଆମେ ତ ଗାଁ ଗଣ୍ଡାରେ ବୁଲୁଛୁ, ଗାଁ ଗଣ୍ଡାରେ ଲୋକମାନେ କହୁଛନ୍ତି, କଂଗ୍ରେସ ଲୋକମାନେ କହୁଛନ୍ତି, ଆମେ କାଲି ମୁଁ ସନ୍ଧ୍ୟାରେ ଯାଇଥିଲି ଗୋଟେ ଜାଗାକୁ, ସେ କହୁଛନ୍ତି ଆମେ କାହାକୁ ଭୋଟ ଦେବୁ? ଇଏ ତ ଅବସ୍ଥା ୟାଙ୍କର ଏମିତି, ଆମେ ଭୋଟ କାହାକୁ ଦେବୁ? ସେମାନେ ତ କେବେ ଯାଇପାରିବେନି ନବୀନ ପଟ୍ଟନାୟକକୁ। ତେଣୁ ବାଧ୍ୟ ହୋଇ ତାଙ୍କ ଭୋଟ ଯେତେବେଳେ ବିଜେପି ସାଙ୍ଗରେ ମିଶିବ, ବିଜେପି ଦ୍ୱିତୀୟ ସ୍ଥାନକୁ ଆସିବାଟା ସ୍ଥିର। କାରଣ କଂଗ୍ରେସ ଭୋଟ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ କମୁଛି। ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଦ୍ୱିତୀୟକୁ ଆସିବା ବିଜେପିର ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା କରିବେ ଯେ ନବୀନ ପଟ୍ଟନାୟକର ସାହାଯ୍ୟଟା ଆମର ଦରକାର। ଆମେ କହିଥିଲେ ସେତେବେଳେ ନବୀନ ପଟ୍ଟନାୟକ, ଯେଉଁମାନେ ସବୁ ଦଳୀୟ ଥିଲେ ଲୋକ, ପ୍ରାଦେଶିକ ଦଳ, ଆମେ ବିହାର ବି ମଧ୍ୟ ତାଙ୍କ ସାଙ୍ଗେ ହାତ ମିଳେଇକିରି ବଡ଼ ବଡ଼ ପ୍ରୋଜେକ୍ଟ, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନେଇଯାଉଥିଲେ। ଆମେ କହୁଥିଲୁ, ତାହେଲେ ତମେ ଯଦି ଗୋଟିଏ ଆମ ରାଜ୍ୟର ଗୋଟେ ଦଳ, ତାହେଲେ ତମେ ଆବଶ୍ୟକ ଦୃଷ୍ଟିରୁ କେନ୍ଦ୍ରରୁ କାହିଁ ଅଧିକା ଜିନିଷ ନ ଆଣୁଛ? ନବୀନ ପଟ୍ଟନାୟକ ବର୍ତ୍ତମାନ ଯାହା ଆପଣ କହିଲେ, 8 ଦିନ ଆଣି ବନ୍ଦ କରିଛନ୍ତି କେନ୍ଦ୍ର ବିରୋଧରେ, କେନ୍ଦ୍ର ବିରୁଦ୍ଧରେ କିଛି କହୁନାହାନ୍ତି। ଏବଂ ଅମିତ ଶାହ ଯେଉଁ ଆସିବେ, ସେ କେବଳ ଗୁଡ଼ିଏ ଲୋକଙ୍କୁ ପତାକା ଧରେଇଦେବେ।
ଯଦି 2 ଘଣ୍ଟା ଭାଷଣ ଦିଆଯାଏ, ତାହେଲେ ବି ନବୀନ ପଟ୍ଟନାୟକ ବିରୁଦ୍ଧରେ କମ ହବ, ଏ କଥା ଆଶା କରାଯିବ। କିନ୍ତୁ ଯୋଉ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଖୋଲିଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଯେଉଁଭଳି ଭାବେ ଆପଣ ଦେଖିବେ ପ୍ରଚାର ପ୍ରସାର ହେଉଛି ଅମିତ ଶାହଙ୍କ ଆଗମନକୁ ନେଇ ଏବଂ ନବୀନ ପଟ୍ଟନାୟକଙ୍କର ଅପାରଗତା, ସ୍ଥାଣୁତାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଯଦି ଅମିତ ଶାହ ସ୍ପଷ୍ଟ ନ କରିବେ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ନେତା
ସୁନୀଲ, ମୁଁ ଭାବୁଛି ଭାରି ଟ୍ୟାକ୍ଟଫୁଲି ଅମିତ ଶାହ ନବୀନ ପଟ୍ଟନାୟକଙ୍କର ନାଁ ନେବେ ନାହିଁ, ଏଡ଼େଇ ଦେଇପାରନ୍ତି। ହୁଏତ ଏହା ମଧ୍ୟ ହେଇପାରେ, ଷ୍ଟେଜ ଉପରେ କେନ୍ଦ୍ର ସରକାର କେତେ ପଇସା ରାଜ୍ୟକୁ ଦେଉଛି ଏବଂ ଏଇସବୁ ବିଷୟରେ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଏବଂ ସରକାରଙ୍କର ଆଚିଭମେଣ୍ଟ ଉପରେ ସେ କହିବେ ତାଙ୍କ ସରକାରର। କିନ୍ତୁ ମହାନଦୀ ପ୍ରସଙ୍ଗ ଯୋଉଟା ବିବାଦିତ ପ୍ରସଙ୍ଗ, ତାକୁ ସ୍ପର୍ଶ କରିବେ ନାହିଁ, ନବୀନ ପଟ୍ଟନାୟକଙ୍କ ନାଁ ମଧ୍ୟ ନେଇ ନପାରନ୍ତି, ଏ କଥା ମଧ୍ୟ ଆଶଙ୍କା ରହିଛି। ତ ରାଜ୍ୟ ବିଜେପି କ'ଣ ଚାହିଁଲା, ରାଜ୍ୟ ବିଜେପି କ'ଣ ଚାହୁଁଛି, ସେ ତ ଅଲଗା କଥା। ଏଇଠି ଗୋଟେ କଥା ହେଉଛି, କାରଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ଥିଲେ କର୍ମକର୍ତ୍ତା ଅମିତ ଶାହ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଓଡ଼ିଶାର ବର୍ତ୍ତମାନ ବିଜେପିର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ତାଙ୍କ ସହିତ ଏବିଭିପି ସମୟରୁ ଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ଛାତ୍ର ଦିନରୁ।
ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଅମିତ ଶାହଙ୍କର ବହୁତ ଅଧିକ ମାନେ ଆସ୍ଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଏବେ ଯୋଉ ମଝିରେ ଟିକେ ବିଜେପିର ଭିତରେ ଖିଟଖାଟ ଦେଖାଗଲା,
କି ନାଇଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମୋର୍ଚ୍ଚା ଖୋଲି ସାରିଛନ୍ତି।
ଏଠି ମୁଁ ଗୋଟେ କଥା କହୁଛି, ଖିଟଖାଟ ଦେଖା ଶୁଣାଗଲା ଜୁଏଲ ଓରାମଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର।
ପ୍ରଧାନଙ୍କର।
ଅମିତ ଶାହ ତାଙ୍କୁ ଡାକିକି କହିଲେ, "जुएल जी, आप राष्ट्र के नेता है, आप देश की नेता है और प्रधान जी तो उड़ीसा का नेता है, आप बड़े नेता है, तो आप चुप जाए।" ଟାକ୍ଟଫୁଲି, ଭାରି ଚାଲାକ ଅମିତ ଶାହ। ଏବଂ ପ୍ରକୃତରେ ଯଦି ବହୁତ ଦୋସ୍ତି ତାଙ୍କର ଥାଏ, ଅଛି ବି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନ ଯାହା ବୁଝେଇବେ ତାଙ୍କୁ ଯେ ନାଇଁ, ତମେ ତମେ କୁହ, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହ, ସେ କହିବେ।
ନିଶ୍ଚିତ ଭାବେ। ପୂର୍ବଥର ଭଳି ଯାହା ବୁଝେଇଥିଲେ। ଲଳିତ ବାବୁ, ପୂର୍ବଥର ଭଳି ଯାହା ବୁଝେଇଥିଲେ।
ଯଦି କହିବେ ନାହିଁ, କୁହ ନାହିଁ, କହିବେ ନାହିଁ।
ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ପୂର୍ବଥର ବୁଝେଇଥିଲେ।
ଦେଖନ୍ତୁ, ୟା ପୂର୍ବଥର ଯୋଉ ମିଟିଂଟା ହେଇଥିଲା, ସେତେବେଳେ ବିଜୟ ମହାପାତ୍ର ମଙ୍ଗ ଧରିଥିଲେ।
କିନ୍ତୁ ବୁଝେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ହଁ, ବୁଝେଇଥିଲେ।
ଅମିତ ଶାହଙ୍କୁ ବୁଝେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ କଣ କହିବ ଭାଷଣରେ।
ଆଉ ଏଥର ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିଛନ୍ତି। ଆଉ ବିଜେପିର ଯୋଉ ନେତାମାନେ, ଲୋକାଲ ନେତା ଅଛନ୍ତି, ସେମାନେ ଉତ୍ସାହିତ ବହୁତ ଅଛନ୍ତି, ଯୋଉଟା ଆପଣ କହୁଛନ୍ତି, ଠିକ କଥା କହୁଛନ୍ତି। ଦେଖନ୍ତୁ, ଆଗରୁ ବି ସେମିତି କଂଗ୍ରେସ ବେଳେ, କଂଗ୍ରେସ ଦଳ ରାଜ୍ୟ ଶାସନ କରୁଥିଲା, କଂଗ୍ରେସର ସେମିତି ଲୋକମାନେ ବହୁତ ଉତ୍ସାହିତ ହେଉଥିଲେ ଯେତେବେଳେ ଦିଲ୍ଲୀରୁ ଜଣେ କିଏ ଆସୁଥିଲେ। ସେମିତି ବିଜେପି ବାଲା ବର୍ତ୍ତମାନ ଉତ୍ସାହିତ ହେଉଛନ୍ତି ଦିଲ୍ଲୀରୁ ଅମିତ ଶାହ ଆସୁଛନ୍ତି ବୋଲି। ସେମାନେ ଭାବୁଛନ୍ତି ଅମିତ ଶାହ ଆସିଲା ପରେ କିଛି ଗୋଟେ ବିରାଟ ବଡ଼ ଜିନିଷ ହେଇଯିବ। କିନ୍ତୁ କ'ଣ ହବ କାଲି ଦେଖ ଜଣା ପଡ଼ିବ।
ନିଶ୍ଚିତ ଭାବେ ଖୋଲା ଖୋଲି ବିରୋଧ ହବ କି? ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଶ୍ରୀରାମ ଦାସ, ସୁଧୀର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଅମିତ ଶାହ ଆସୁଛନ୍ତି ଏବଂ ଶାହାଙ୍କ ଆଗରେ ତମାମ ଚ୍ୟାଲେଞ୍ଜ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ମୋର୍ଚ୍ଚା ଖୋଲି ସାରିଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଯେଉଁ ଆଶା ଆଶଙ୍କା ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ତଥା କର୍ମୀମାନେ ସମାବେଶକୁ ଆସିବେ, ସେମାନେ ନିରୁତ୍ସାହିତ ହେବେନି ତ? ଏ ପ୍ରଶ୍ନ ଉଠୁଛି। ଏବଂ ଅମିତ ଶାହାଙ୍କ ଆଗରେ ଯେଉଁ ତମାମ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ବିରୁଦ୍ଧରେ, ତାହା ସ୍ପଷ୍ଟ କରିବେ କି ଅମିତ ଶାହ? ତାହା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜର ବିଷୟ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଅମିତ ଶାହ ଜାଣିଛନ୍ତି ଅମିତ ଶାହ କ'ଣ କହିବେ ଏବଂ ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।